ଓଡ଼ିଶାରେ ପ୍ରଥମଥର ପାଇଁ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେଲା କାଇଟ୍ ସର୍ଫିଂ। ପାରାଦୀପ ବେଳାଭୂମିରେ ଏହାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଛନ୍ତି ସ୍କୁବା ଡାଇଭର ସବୀର ବକ୍ସ। ସମୁଦ୍ରର ନୀଳ ଢେଉ ଜଳରାଶି ଉପରେ ଉଡ଼ିବ ବିଶାଳକାୟ ଗୁଡ଼ି। ତାକୁ ତଳେ ଥାଇ ଜଣେ କିପରି ନିୟନ୍ତ୍ରଣ କରିବ ଏବଂ ଗୁଡ଼ିଟି ପବନ ସାହାଯ୍ୟରେ ଯୁଆଡ଼େ ଯୁଆଡ଼େ ଯିବ, ତାକୁ ନିୟନ୍ତ୍ରଣ କରୁଥିବା ଖେଳାଳି ମଧ୍ୟ ସେହି ଗତିରେ ସିଆଡ଼େ ସିଆଡ଼େ ଯିବ। ଯେହେତୁ ପିଲାଙ୍କ ଗୁଡ଼ି ଖେଳ ପରି ଏଥିରେ ମଧ୍ୟ ଏକ ବିଶାଳ ଗୁଡ଼ି ବ୍ୟବହାର ହେଉଛି ଏବଂ ଗୁଡ଼ିକୁ ଯେପରି ନିୟନ୍ତ୍ରଣ କରିବା ପାଇଁ ମାଞ୍ଜା ଦିଆ ସୂତା ବ୍ୟବହାର ହୋଇଥାଏ, ସେହିପରି ଏହି ଖେଳ ଖେଳିବା ପାଇଁ ସମୁଦ୍ର ଜଳରାଶି ଉପରେ ମଧ୍ୟ ଜଣେ ଖେଳାଳି ଏହାକୁ ନିୟନ୍ତ୍ରଣ କରୁଥାଏ। ସେଥିପାଇଁ ଏହାର ନାମକରଣ ରଖାଯାଇଛି କାଇଟ୍ ସର୍ଫିଂ। ଦେଶ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ଏହି କାଇଟ୍ ସର୍ଫିଂ ଖେଳକୁ ଅଲିମ୍ପିକରେ ଶୃଙ୍ଖଳାଗତ ଖେଳ ତାଲିକାରେ ସ୍ଥାନ ପାଇଛି। ତେବେ ଏହିପରି ଚମତ୍କାର ଖେଳକୁ ଏବେ ପ୍ରଥମ ଥର ପାଇଁ ଆମ ରାଜ୍ୟର ବେଳାଭୂମିରେ ଦେଖିବାକୁ ମିଳିବ। ତେବେ ଏହାକୁ ଏକ ପରୀକ୍ଷାମୂଳକ ଭାବରେ ପାରାଦୀପ ବେଳାଭୂମିରେ ଆରମ୍ଭ କରି ଦେଖାଇଛନ୍ତି ସ୍କୁବା ଡାଇଭର ସବୀର ବକ୍ସ।
ମୋ ନାଁ ସବୀର ବକ୍ସ। ମୋତେ ସମୁଦ୍ର ବୁଡ଼ାଳି ଭାବେ ଆପଣମାନେ ଜାଣନ୍ତି। କିନ୍ତୁ ଆଜି ଆମେ ପାରାଦୀପରେ କାଇଟ୍ ସର୍ଫିଂ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆସିଥିଲୁ। କାଇଟ୍ ସର୍ଫିଂ ଗୋଟେ ବହୁତ ନୂଆ ଗେମ୍, ଯେଉଁଟାକି ଅଲିମ୍ପିକ୍ ଡିସିପ୍ଲିନ୍ ଗେମ୍ ଏବଂ ଇଣ୍ଡିଆରେ ବର୍ତ୍ତମାନ ନୂଆ ଆମେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ଆମର ଓଡ଼ିଶା ପିଲା ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଯାଇକି ତିନିଟା ମେଡ଼ାଲ୍ ନେଇକି ଆସିଛନ୍ତି ଓଡ଼ିଶା ପାଇଁ। ଆମେ ଚାହୁଁଛୁ ଆପଣଙ୍କର ଯେଉଁ ପାରାଦୀପର ଯେଉଁ ବେଳାଭୂମି ଅଛି, ସେ ବେଳାଭୂମିରେ ଆଜି ଆମ କାଇଟ୍ ସର୍ଫିଂ ଯେଉଁ ଟିମ୍ ଅଛି, କାଇଟ୍ ସର୍ଫର ଟିମ୍, ସେମାନେ ଆସିଥିଲେ। କିନ୍ତୁ କାଇଟ୍ ସର୍ଫିଂ ପାଇଁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ଏ ଜାଗାଟି ବହୁତ ଭଲ ଅଛି, ବହୁତ ସୁଇଟେବୁଲ୍ ପ୍ଲେସ୍, କାରଣ ସ୍ୟାଣ୍ଡି ବିଚ୍ କାଇଟ୍ ପାଇଁ ବହୁତ ଭଲ। ବାରମ୍ବାର କାଇଟ୍ ଯଦି ବିଗିନର୍ସ ଯେଉଁମାନେ ନୂଆ ଶିଖନ୍ତି, ସେମାନେ ବାରମ୍ବାର କାଇଟ୍ ତାଙ୍କ ହାତରୁ ଖସି ପଡ଼ିଥାଏ ତଳକୁ। କାଇଟ୍ଟା ଯେତେବେଳେ ତଳେ ପଡ଼ିଥାଏ, ଯଦି ରକି ଏରିଆ ହୁଏ କିମ୍ବା ଯେଉଁ ଜାଗାମାନଙ୍କରେ ଘାସ ଥାଏ ଏବଂ କଣ୍ଟା ଥାଏ, ଖୁଣ୍ଟ ଇତ୍ୟାଦି ଥାଏ, ସେ ଜାଗାରେ କାଇଟ୍ ଡ୍ୟାମେଜ୍ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। କିନ୍ତୁ ଏ ବିଚ୍ରେ କାଇଟ୍ର ଲଞ୍ଜିଭିଟି ବହୁତ ବଢ଼ିଯିବ ଯଦି ଏଠି ଆମେ ପିଲାଙ୍କୁ ଶିଖିବୁ। ବିଗିନର୍ସ ପିଲାମାନଙ୍କ ପାଇଁ ବହୁତ ଭଲ। ବହୁତ ସମୁଦ୍ରରେ ବହୁତ ଦୂର ପର୍ଯ୍ୟନ୍ତ ସ୍ୟାଲୋ ୱାଟର ରହିଛି, ଯେଉଁଟାକି ବିଗିନର୍ସ ମାନଙ୍କ ପାଇଁ ବହୁତ ଭଲ। ପ୍ଲସ୍ ଯେଉଁ ପ୍ରଫେସନାଲ୍ ପିଲା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ଏ ଗେମ୍ଟା ତ ବିଦେଶରେ ଅବଭିୟସଲି ଆରମ୍ଭ ହେଇଛି। ୟୁରୋପିଆନ୍ସ କଣ୍ଟ୍ରି ମାନଙ୍କରେ ୟାର ବହୁତ ଆଦୃତ ରହିଛି ଏବଂ ଯେଉଁ ଜାଗାରେ ବହୁତ ବଡ଼ ବଡ଼ ଢେଉ ଥାଏ ଏବଂ ବହୁତ ବଡ଼ ଢେଉ ସହିତ ବହୁତ ୱିଣ୍ଡ ଥାଏ, ବହୁତ ଷ୍ଟ୍ରଙ୍ଗ ୱିଣ୍ଡ ଥାଏ, ବହୁତ ଷ୍ଟ୍ରଙ୍ଗ କରେଣ୍ଟ ଥାଏ, ସେସବୁ ଜାଗାମାନଙ୍କରେ ଏ ଖେଳ ଆରମ୍ଭ ହୁଏ। କିନ୍ତୁ ଭାରତରେ ଆମର ଓଡ଼ିଶାର ଏଇ ପାରାଦୀପ ଉପକୂଳରେ, ପାରାଦୀପର ଏହି ବିଚ୍ରେ ମଧ୍ୟ ଖେଳ ହୋଇପାରିବ। ଏହା ଆଜି ଆମେ ଖେଳିଲା ପରେ ପ୍ରମାଣିତ କରିଛୁ।
ତେବେ ଏହା ସିନା ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଉଛି, କିନ୍ତୁ ଓଡ଼ିଆ ଛାତ୍ରଛାତ୍ରୀମାନେ ଏହି ଖେଳ ଖେଳି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ବିଗତ ଦିନରେ ତାମିଲନାଡୁର ତୁତିକୋରିନ୍ ବେଳାଭୂମିରେ ଏହି ଖେଳ ଖେଳି ପଦକ ହାସଲ କରିଥିବା ବେଳେ ଏହାକୁ ନିୟମିତ ଅଭ୍ୟାସ କରିବା ସହ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଏହି ଖେଳ ପ୍ରତି ଅଧିକରୁ ଅଧିକ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ରବିବାର ଅପରାହ୍ନରେ ଏହି ଖେଳ ପ୍ରଦର୍ଶନ କରିଥିଲେ। ବିଶେଷ କରି ପାରାଦୀପ ବନ୍ଦର ଏକ ଆନ୍ତର୍ଜାତୀୟ ବନ୍ଦର ସହର ହୋଇଥିବାରୁ ଏହି ଖେଳ ପ୍ରତି ରୁଚି ରଖୁଥିବା ବିଦେଶୀ ନାଗରିକମାନେ ମଧ୍ୟ ଏହି ଖେଳର ମଜା ନେଇପାରିବେ। ତେବେ ଏହି ଖେଳକୁ ଯୁବପିଢ଼ି ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ବଢ଼ାଇବା ସହିତ ତାଲିମ ଶିବିର କରି ସେମାନଙ୍କୁ ଜଣେ ଦକ୍ଷ ଖେଳାଳି ଭାବରେ କିପରି ପ୍ରତିଷ୍ଠିତ କରାଯାଇପାରିବ, ସେ ନେଇ ପ୍ରଚେଷ୍ଟା ଜାରି ରହିଛି ବୋଲି ଓଡ଼ିଶା ଆଥଲେଟିକ୍ ଉପସଭାପତି ଗତିକୃଷ୍ଣ ଶତପଥୀ କହିଛନ୍ତି।
ଗତିକୃଷ୍ଣ ଶତପଥୀ, ଓଡ଼ିଶା ୟଚିଂ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆମେ ବିଗତ ଦିନରେ ଟୁଟିକୋରିନରେ ଚାମ୍ପିଅନସିପ୍, ନ୍ୟାସନାଲ୍ ଚାମ୍ପିଅନସିପ୍ ଚାଲିଥିଲା, ଆମ ପିଲାମାନେ ଖେଳିବାକୁ ଯାଇଥିଲୁ। ଆମେ ସେଠି ଟୁଟିକୋରିନ୍ର ଗୋଟେ ବିଚ୍ରେ ଆମେ ଖେଳଟା ଖେଳୁଥିଲୁ। ଆମେ ସେଠି ଖେଳିଲା ପରେ ଆମେ ଦେଖିଲୁ ପାରାଦୀପ ମାନେ ଓଡ଼ିଶାରେ ବହୁତ ଗୁଡ଼ାଏ କୋଷ୍ଟାଲ ବେଲ୍ଟ ଅଛି, ଯେଉଁଟାକି ଆମେ ପ୍ରାକ୍ଟିସ୍ ପାଇଁ ବିଗିନରମାନଙ୍କ ପାଇଁ ସୁବିଧା ହେବ, ନୂଆ ପ୍ଲେୟାର ବାହାରିବେ, ନୂଆ ପିଲା ଖେଳିବା ପାଇଁ ବି ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ଆମେ ଆଜି ଚେଷ୍ଟା କରୁଛୁ ଏଠି ପାରାଦୀପରେ ବିଗିନରମାନଙ୍କୁ ଆଣିକିରି ଏଠି ଗୋଟେ ଷ୍ଟାର୍ଟ କରୁଥିଲୁ ଯେ ଦେଖୁଛୁ ଏଠି ଖେଳି ହେଇପାରିବ କି ନାହିଁ। କିନ୍ତୁ ଏଠି ବଢ଼ିଆ ପରିବେଶ ଆମେ ଦେଖିଲୁ ଯାହା ଅଛି, ୱିଣ୍ଡର ପରିବେଶ ଅଛି, ୱେଭ୍ର ପରିବେଶ ଅଛି, ବଡ଼ ମାନେ ଲଞ୍ଚିଂ କରିବା ପାଇଁ ବି ମଧ୍ୟ ପୁରା ବିସ୍ତୀର୍ଣ୍ଣ ବେଳାଭୂମି ଅଛି। ତେଣୁ ଆମକୁ ସୁବିଧା ହେବ ଦୁଇଟା ଏ ଯେଉଁ ଏଠି ଖେଳିବା ପାଇଁ। ସେଥିପାଇଁ ଆମେ ଏଠି ପିଲାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆଣୁ। ଆପଣମାନେ ଯେଉଁ ବିଦେଶୀମାନେ ଆସୁଛନ୍ତି, ବିଭିନ୍ନ ପାରାଦୀପରେ ବିଭିନ୍ନ ବିଦେଶୀ ରହୁଛନ୍ତି, ଆସିକିରି ଯେଉଁ ଆପଣଙ୍କର ଏଥିରେ ଆସୁଛନ୍ତି, ଯେଉଁମାନେ ସିପ୍ରେ ଆସୁଛନ୍ତି, ସେମାନେ ମଧ୍ୟ ଦେଖିଲେ ସେମାନେ ଏଇଟା ବି ଗୋଟେ ବିଦେଶ ଗେମ୍ଟା, ଏଇଟା ଅଲିମ୍ପିକ୍ ଡିସିପ୍ଲିନ୍ ଗେମ୍ଟା, ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବେ, ଏଠି ଏନ୍ଜୟ କରିବେ।
ଓଡ଼ିଶାରେ ପ୍ରଥମ ଥର ପାଇଁ।
ଆଜ୍ଞା, ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ପାରାଦୀପରେ ଖେଳୁଛୁ, କିନ୍ତୁ ଆମ ପିଲାମାନେ ଯାଇକରି ପ୍ରାକ୍ଟିସ୍ କରୁଥିଲେ ଆଗରୁ ଟୁଟିକୋରିନରେ।
ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏହି ଖେଳରେ କୃତିତ୍ୱ ଅର୍ଜନ କରି ପଦକ ହାସଲ କରିଛନ୍ତି, ସେମାନେ ପାରାଦୀପ ବେଳାଭୂମିରେ ଏହି ଖେଳ ଖେଳି ବେଶ୍ ଖୁସି ଅନୁଭବ କରିଛନ୍ତି। ତାଛଡ଼ା ଏହି ଖେଳ ଏକ ସ୍ୱତନ୍ତ୍ର ଖେଳ ହୋଇଥିବାରୁ ଏଥିରେ କିପରି ସଂଖ୍ୟାଧିକ ପ୍ରତିଯୋଗୀ ଅଲିମ୍ପିକ୍ ଖେଳରେ ସାମିଲ ହେବେ ଏବଂ ଏଥିପ୍ରତି କିପରି ଅଧିକ ରୁଚି ବଢ଼ିବ, ସେ ନେଇ କୃତି ପ୍ରତିଯୋଗୀମାନେ ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିଛନ୍ତି।
ନମସ୍କାର, ମୋ ନାଁ ବିଶାଖା ରାୟ। ଆମେ କଟକରୁ ଆସିଛୁ। ଆମେ ଏଠି ପାରାଦୀପରେ ପ୍ରଥମ ଥର ପାଇଁ ଆମେ କାଇଟ୍ ସର୍ଫିଂ କଲୁ। ନ୍ୟାସନାଲ୍ ଖେଳିକି ଆସିଲା ପରେ ଏଇଟା ପ୍ରଥମ ଥର ପାଇଁ ଆମେ ପାରାଦୀପ ସମୁଦ୍ରରେ ଆମେ କାଇଟ୍ ସର୍ଫିଂ କରିଥିଲୁ। ଆଉ ଏଇ ଜାଗାଟା ଆମ ପାଇଁ ବହୁତ ଭଲ ଅଛି, ସେଫ୍ଟି ଅଛି, କାହିଁକିନା ସ୍ୟାଣ୍ଡ ବିଚ୍ ଅଛି। ଆଉ କିନ୍ତୁ ଆମେ ଯେଉଁଠି ପ୍ରାକ୍ଟିସ୍ କରୁ ସେଇଠି ବହୁତ ରକ୍ ବିଚ୍ ଥାଏ, ସେଇଠି ଆମ ପାଇଁ ବହୁତ ଡେଞ୍ଜରିୟସ୍ ଥାଏ। ଆଉ ଆମେ ଚାହୁଁଛୁ କି ଏଇଠି ଆମେ ଆସିନା ପ୍ରାକ୍ଟିସ୍ କରିବୁ। ଆଉ ଏଇଟା ଅଲିମ୍ପିକ୍ ଗେମ୍ ଯେହେତୁ, ଆମେ ଚାହିଁବୁ କି ପାରାଦୀପରୁ ବି କିଛି ପିଲା ଯଦି ବାହାରିବେ ତ ଆମ ପାଇଁ ଆହୁରି ଭଲ। ହଁ, ଏଥିରେ ପୁଅ ଝିଅ ସେମିତି କିଛି ନାହିଁ, ଯିଏ ପୁଅ ବି ଖେଳିପାରିବ, ଝିଅ ବି ଖେଳିପାରିବ, ସମସ୍ତଙ୍କ ପାଇଁ ଅଲିମ୍ପିକ୍ ଚାମ୍ପିଅନସିପ୍ ଅଛି। ଆମେ ଚାହିଁବୁ କି ଯଦି ପାରାଦୀପରୁ କିଛି ପିଲା ବାହାରିବେ ତ ଆମ ସହିତ ବି ଖେଳିପାରିବେ। ଆମେ ଏବେ ନ୍ୟାସନାଲ୍ ଖେଳିକି ଆସିଛୁ ତାମିଲନାଡ଼ୁ ତୁଥୁକୁଡ଼ିରେ। ଆଉ ଆମେ ଯଦି ଚାହିଁବୁ, ଆମେ ଅଲିମ୍ପିକ୍ ପାଇଁ ବି ପ୍ରିପେୟାର ହେଉଛୁ। ତ ଆମେ ଯଦି ଚାହିଁବୁ ପିଲାମାନେ ପାରାଦୀପରୁ ବାହାରିଲେ ସେମାନେ ବି ଆମ ସହିତ ଖେଳିପାରିବେ, ଆମ ସହିତ ପାର୍ଟିସିପେଟ୍ କରିପାରିବେ।
ନମସ୍କାର, ମୋ ନାଁ ସୌମ୍ୟଜିତ ରାୟ, ଘର କଟକ ନୟାବଜାର ସାରତଳ। ଆମେ ଗତ 2 ମାସ ହେବ ଯାଇଥିଲୁ 2.5 ମନ୍ଥରେ ତାମିଲନାଡ଼ୁ ଟୁଟିକୋରିନରେ କାଇଟ୍ ସର୍ଫିଂ ଶିଖିକି ଆସିଛୁ। କାଇଟ୍ ସର୍ଫିଂ ଯେଉଁ ଆମର ରିଗାଟା ଗୋଟେ ଥିଲା, ମ୍ୟାଚ୍ ଥିଲା, ସେଇ ଯେଉଁ ଜାଗାରେ ଆମେ ଶିଖିଥିଲୁ ଆକ୍ୱା ଆଉଟବ୍ୟାକ୍ରେ, ସେଇ ଜାଗାରେ ତାମିଲନାଡ଼ୁ ଟୁଟିକୋରିନରେ ଇଏ ଥିଲା, ଆମର ମ୍ୟାଚ୍ ଥିଲା। ସେ ମ୍ୟାଚ୍ରେ ଆମେ ଭାଗ ନେଇଥିଲୁ ଓଡ଼ିଶାରୁ 4 ଜଣ। 4 ଜଣରୁ ମୁଁ ସେକେଣ୍ଡ ପୋଜିସନ୍ ଆଣିଛି। ପ୍ରଶିକ୍ଷଣ ଆମର ଯିଏ କୋଚ୍ ଥିଲେ ସବୀର ବକ୍ସ, ଇଣ୍ଟରନ୍ୟାସନାଲ୍ ସ୍କୁବା ଡାଇଭର, ସିଏ ଆମକୁ ନେଇକି ଯାଇଥିଲେ ତାମିଲନାଡ଼ୁର ଟୁଟିକୋରିନକୁ। ସେଠାରେ ଆମେ ପ୍ରଶିକ୍ଷଣ ନେଇଥିଲୁ ଆକ୍ୱା ଆଉଟବ୍ୟାକ୍ ଥ୍ରୁରୁ। ଆଗରୁ ତ ଲକ୍ଷ୍ୟ ଅଛି ଅଲମ୍ପିକ୍ସ ଯିବା ପାଇଁ, ଆଉ ବହୁତ ଭଲ ଲାଗୁଛି, ପ୍ରାଉଡ଼୍ ଫିଲ୍ ହେଉଛି ଯେ ଓଡ଼ିଶାକୁ ଗୋଟେ ନୂଆ ଗେମ୍ ଆଣିଛୁ। ନ୍ୟାସନାଲ୍ ଲେବୁଲରେ ମୁଁ ସେକେଣ୍ଡ ମେଡ଼ାଲ୍ ନେଇକି ଆସିଥିଲି ଆମର ତାମିଲନାଡ଼ୁ ଟୁଟିକୋରିନରେ। ଆଗରୁ ଇଏ କାଇଟ୍ ସର୍ଫିଂ ସହିତ ଆମେ ୱିଣ୍ଡ ସର୍ଫିଂ ବି ଶିଖିବାକୁ ଯାଉଛୁ ଏବେ। ସବୀର ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଶିଖୁଛୁ ସିଲଭର ସିଟି ବୋଟ୍ କ୍ଲବ୍ କଟକରେ। ଆଗକୁ ଅଲମ୍ପିକ୍ସ ଯିବା ପାଇଁ ଲକ୍ଷ୍ୟ ଅଛି।
ପାରାଦୀପ କେମିତି ଲାଗୁଛି ଆପଣଙ୍କୁ ଏ ବେଳାଭୂମି?
ପାରାଦୀପ ତ ବହୁତ ବଢ଼ିଆ ଲାଗୁଛି, ଏମିତିଆ ଗୋଟେ ସି ବିଚ୍ ଥାଇକି ବହୁତ ବଢ଼ିଆ ଲାଗୁଛି।
ତେବେ ରାଜ୍ୟ କ୍ରୀଡ଼ା ବିଭାଗର ଅନୁମୋଦନ କ୍ରମେ ଏହାକୁ ଏକ ପରୀକ୍ଷଣ ଭାବରେ ପାରାଦୀପ ବେଳାଭୂମିରେ ଏହାକୁ ପରୀକ୍ଷା ମୁଳକ ଭାବରେ ଆରମ୍ଭ କରାଯାଇଛି। ଏହା ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବା ସହିତ ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଏହି ଖେଳ ପ୍ରତି ଆକୃଷ୍ଟ କରି ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ସେଥିପାଇଁ ପାରାଦୀପ ବେଳାଭୂମି ହେଉଛି ଉତ୍କୃଷ୍ଟ ବେଳାଭୂମି ବୋଲି ସ୍କୁବା ଡାଇଭର ସବୀର ବକ୍ସ କହିଛନ୍ତି।
ଏବଂ ଆମେ ଗୋଟେ ଏଠି ରେକି କରିବା ପାଇଁ ଚାହୁଁଥିଲୁ, ଦେଖିବା ପାଇଁ ଚାହୁଁଥିଲୁ, ଯାହା ପାଇଁକି ଆମକୁ କ୍ରୀଡ଼ା ମନ୍ତ୍ରୀଙ୍କ ତରଫରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଯେ ଆମେ ଏଣ୍ଟାୟାର ଓଡ଼ିଶାର କୋଷ୍ଟ ବେଲ୍ଟକୁ ଏକ୍ସପ୍ଲୋର କରିବୁ ଏବଂ ତା'ର ଗୋଟେ ରିପୋର୍ଟ ଆମେ ସବମିଟ୍ କରିବୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ। ଯେହେତୁ ଆମ ପାଖରେ ବହୁତ ବଡ଼ ବେଳାଭୂମି ରହିଛି, ବହୁତ ବଡ଼ ବିଚ୍ ଅଛି ଆମ ପାଖରେ, ଆମେ ଚାହୁଁଛୁ ଯେ ବିଚ୍ ୱାଟର ସ୍ପୋର୍ଟସକୁ କିଭଳି ଭାବରେ ଓଡ଼ିଶାରେ ପ୍ରମୋଟ୍ କରାଯାଉ ଏବଂ ତା ପାଇଁ ଆମେ ଆଜି ଆସିଥିଲୁ ପାରାଦୀପକୁ। ତେଣୁ ଆମେ ଆଶା କରୁଛୁ ଯେ ପାରାଦୀପ ବିଚ୍ କାଇଟ୍ ସର୍ଫିଂ ପାଇଁ ଗୋଟେ ବହୁତ ବଡ଼ ଡେଷ୍ଟିନେସନ୍ ହେଇପାରିବ। ଯଦି ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ବିଦେଶରୁ ଯେଉଁ ପିଲାମାନେ ଆସନ୍ତି, ଯେଉଁମାନେ କାଇଟ୍ ସର୍ଫର, କାଇଟ୍ ଲଭର୍ସ ଯେଉଁମାନେ ଅଛନ୍ତି, ଭାରତର ଅନ୍ୟାନ୍ୟ ପ୍ରାନ୍ତରେ ଯେଉଁମାନେ ଆସିକି ରହନ୍ତି ଏବଂ ଗୋଆ ଭଳିଆ ଜାଗା, ଟୁଟିକୋରିନ୍ ଭଳିଆ ଜାଗାରେ ବର୍ଷ ବର୍ଷ ଧରି ଫରେନର୍ସ ମାନେ ଆସିକି ରହନ୍ତି ଏବଂ ଅପେକ୍ଷା କରନ୍ତି କେତେବେଳେ ୱିଣ୍ଡ ଆସିବ ଏବଂ ସେମାନେ କାଇଟ୍ ସର୍ଫିଂ କରିବେ। ତେଣୁ ସେଭଳିଆ ଗୋଟେ ଡେଷ୍ଟିନେସନ୍ ଆମେ ଡେଭଲପ୍ କରିପାରିବା and Paradip could be a best place for the kite surfing.
ତେବେ ଏହି ଖେଳରେ ଦକ୍ଷତା ହାସଲ କରିବା ପରେ ଖେଳାଳି ଜଣକ ଯେ କେବଳ ଜଣେ ଖେଳାଳି ହୋଇ ରହିବ ତା ନୁହେଁ, ଦରକାର ପଡ଼ିଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିମ୍ବା ଘଟଣା ଦୁର୍ଘଟଣା ସମୟରେ ବିନା ଯନ୍ତ୍ରଚାଳନାରେ ସେ ଧନ ଜୀବନ ମଧ୍ୟ ବଞ୍ଚାଇ ପାରିବ। ବିଶେଷ କରି ପାରାଦୀପରେ ଅନେକ ସମୟରେ ବୋଟ୍ ଦୁର୍ଘଟଣା ଘଟି ଅନେକ ଜୀବନ ଅକାଳରେ ଲିଭିଯାଉଛି। ତେଣୁ ସେହି ସମୟରେ ଏଥିରେ ଦକ୍ଷତା ହାସଲ କରିଥିବା ଖେଳାଳି ଏକକାଳୀନ 4ରୁ 5 ଜଣଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରିବ।
ଏହା ଗୋଟେ ଅଲିମ୍ପିକ୍ ଡିସିପ୍ଲିନ୍ ଗେମ୍। ସବୁଠୁ ପ୍ରଥମ ଜିନିଷ ହେଲା, ଯେଉଁ ପିଲାଟି ଏହାକୁ ଖେଳିବ, ସେ ପିଲାଟି ଯେତେବେଳେ ପାଣି ଭିତରେ ରହିବ, ସେ ସମୟରେ ସେ ଚାହିଁଲେ କାହାକୁ ବି ଗୋଟେ ଉଦ୍ଧାର କରିପାରିବ। ଆପଣ କୌଣସି ଯନ୍ତ୍ର ଚାଳିତ ନୁହେଁ, ଏହା ପବନ ଦ୍ୱାରା ଚାଲିଥାଏ। ତେଣୁ it's a eco friendly water sports game. ଧରନ୍ତୁ ଆପଣ ଦେଖିଲେ ପାଣି ଭିତରେ କୌଣସି ଲୋକ ଫସିଯାଇଛି, ଯାହାକୁ ଉଦ୍ଧାର କରିବା ପାଇଁ ଆପଣଙ୍କ ପାଖରେ କୌଣସି ସମ୍ବଳ ନାହିଁ, କୌଣସି ଇକ୍ୱିପମେଣ୍ଟ ନାହିଁ, ବୋଟ୍ ନାହିଁ କିମ୍ବା ଲହଡ଼ି ଏଭଳି ଭାବରେ ଅଛି ଯେ ବୋଟ୍ ଆପଣ ନେଇକି ଲଞ୍ଚ କରିପାରିବେନି, ଯାଇପାରିବେନି, ସେ ସମୟରେ କାଇଟ୍ ସର୍ଫିଂ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆପଣ ଗୋଟେ କାଇଟ୍ ସର୍ଫିଂ ଆପଣ 4-5 ଜଣ ଲୋକକୁ ଉଦ୍ଧାର କରିପାରିବେ। ଏଇଟା ଗୋଟେ ଇନଫ୍ଲେଟେବଲ୍ ଗୋଟେ ବାର୍ ଅଛି ତା ଭିତରେ ବହୁତ ବଡ଼, ଯେଉଁଥିରେ ଆମେ ଯଦି ନିଜର କାଇଟ୍ ସର୍ଫର, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ବିଗିନର କାଇଟ୍ ସର୍ଫର, ନୂଆ ଯେଉଁ ପିଲା ଶିଖୁଛି କିମ୍ବା ପୁରୁଣା ଯେଉଁ ପିଲା ଶିଖୁଛି, ଯେତେବେଳେ କାଇଟ୍ ନେଇକି ପାଣି ଭିତରକୁ ଯିବ ଏବଂ କୌଣସି କାରଣବଶତଃ ସେ ଯଦି କାଇଟ୍ ତା'ର ପାଣିରେ ପଡ଼ିଯାଏ କିମ୍ବା ତା'ର କୌଣସି ଅସୁବିଧା ହୁଏ, ତାହେଲେ ମଧ୍ୟ ଯେହେତୁ ଏଇଟା ଗୋଟେ ଫ୍ଲୋଟ୍ କରୁଥିବା ଜିନିଷ, ସେଥିରେ ସେ ବହୁତ ଆରାମର ସହିତ କୂଳକୁ ପଳେଇ ଆସିପାରିବ। ଏବଂ ଆସିବା ସମୟରେ ଯଦି ଆପଣ କାହାକୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଏଇ କାଇଟ୍ ମାଧ୍ୟମରେ ତାକୁ ଆପଣ ପାଣି ଭିତରୁ ତାକୁ କୂଳକୁ ନେଇକି ଆସିପାରିବେ।
ତେବେ ପାରାଦୀପର ସୁନ୍ଦର ବେଳାଭୂମିରେ ଏହି ଖେଳ ସଫଳତା ହାସଲ କରିବା ପରେ ରାଜ୍ୟର ଅନ୍ୟ ବେଳାଭୂମିରେ ମଧ୍ୟ ଏହି ଖେଳକୁ ପରୀକ୍ଷଣ ଭାବରେ କରାଯିବ, ଯାହାକି ଦେଶର ଗୋଆ, ତୁତିକୋରିନ୍ ପର୍ଯ୍ୟଟନ ସ୍ଥଳ ପରି ଓଡ଼ିଶାରେ ମଧ୍ୟ କେତେକ ପର୍ଯ୍ୟଟନ ସ୍ଥଳୀ ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.